ମୋ ଚ୍ୟାନେଲ୍ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ହେଇଛି ନା ଆଜି ପାହାଚ ମୋ ଝିଅ ଗୋଟେ କାମ ଗୋଟେ ଥିଲା, ମୂଷା ନା କ'ଣ ଗୋଟେ ଯାଇଥିଲି। ଝିଅ ତ ହେଲେ କୋଉଟା ଝିଅ ହେଇ ଯାଉଛି ଯେ ଚଲେଇଛି ଗୋଟେ। ଆଉ ହେଇଠି ଝିଅ ଅନଉନୁ ଲୋ। କାହା ହାତରେ ଯାଇଛି? ମାଉସୀ ସାଥିରେ ଝାଡ଼ିବାକୁ ନେଇଥିବ। ଡରି ଯାଇଛି ନା କଣ କେଜାଣି, ଖାଉନି ଭଲସେ। ସେପଟକୁ ଫୋପାଡ଼ି ଦେଇଛି। ସେଟା ଟିକେ ମୋତେ ଉପରକୁ ଫୋପାଡ଼ି ଦିଅ, ମୋର ସେଇଟା ଅଛି ପାଉଡ଼ର ଏଥିରେ ଫୁଲ। ହଁ, ତାହେଲେ କାଲି ଆଣିଦେବ ଆଉ। ହଁ, କହିଦେବି। ହଁ, ଦେଖିଯିବା। ସବୁଆଡ଼େ ସବୁ ଜିନିଷ ଖାଲି ଫୋପଡ଼ା ଫିଙ୍ଗା। ହୁଁ, ଦେଖନ୍ତୁ ତମେ ବାରଟା ଟିକେ। ସେଇଟା କ'ଣଟା ଯେ? ଯୋଉ ଫେସିଆଲ କିଟ୍ ନା କ'ଣ ଏଇଟା? ଇସ୍ ବୋପା ମା, କ'ଣ ପାଇଁ ଭୋଜି ଖାଇ? ଏ ଯୋଉ ତାଙ୍କ ଯୋଉ ମଣ୍ଟୁ ଭାଇନାର ଭୋଜି ଖାଇ। ଓହୋ, ତାର କୁକୁଡ଼ା ଗୋଟେ ନା ଦିଟା ରଖିଛନ୍ତି ବ? ଦେଖାଯାଉନି। ଗୋଟେ ଟି ଦିଟା କୁଆଡ଼େ ଯାଇଛନ୍ତି ତାଙ୍କର ଏସବୁ? ଏ ବୋଉ, ତାଙ୍କର କେତେ ବରକୋଳି କୋଉଠି ଆଣିଛନ୍ତି କିରେ? ଆଁ, ମୁଁ ତାଙ୍କର କୁଲାରେ କଣ ବରକୋଳି ଶିଖେଇଛନ୍ତି? ବରକୋଳି କୋଉଠି ଆଣିଛନ୍ତି ତାଙ୍କର? କିଣିକି ଏଇ କଞ୍ଚା ଗୁରା କିଣିକି ଆଣିଛନ୍ତି। ଓହୋ, ମୁଁ କହିଲି ପାଚିଲା ଗୁରାକ ବୋଲିକା। କୁଆଡ଼େ ଯାଇଛନ୍ତି ତାଙ୍କର? କଣ ଦେଖା ନାହାନ୍ତି। ଏଇ ଯୋଉ ତାଙ୍କ ଘରକୁ। ଓହୋ, ଆଉ ଯା ଭୋଜି ଖାଇକି ଆସିବ। ଆଉ ଏ ନାଣ୍ଡି ଶଳା ପାଣି 15 ଥରକୁ ମାରିଦେଉଛି, ମୁଁ ବନ୍ଦ କରୁଛି। ତୋତେ ପିଟି ପକେଇବି ନା। ରୋଷେଇ ହବ ହେଇଥିଲା ନା, ଗୁରୁବାର ହେଇଥିଲା। ମୁଁ ତ ଆଇଁଷ ଖାଉନି, ମାଛ ଆଣିକି ଭଜା କରିକି ରଖିଦେଇଥିଲେ। ସେଥିପାଇଁ ତ ତରକାରୀ ହେଇଯାଇଛି। ମାଛ ତରକାରୀ ଆଉ କଣ ଡାଲି ଫାଲି ହବ, ଆଉ କାକୁଡ଼ିଟା ଭଜା ହବ, ବିନ୍ସ ଆଳୁ। ଆଉ ସେ ତୁ ORS ଟା ପିଉଛୁ ଟି କଣ? ସିଏ ନିଜେ ନିଜେ କହୁଛି ମୁଁ କଳା ଲଗେଇଦେବି, ନିଜେ ନିଜେ ମୁଁ ଖାଇଦେବି, ଆଉ ତୁ ତ ସବୁ କରିଦେବୁ। ଆଉ ପିଉନୁ ଏଇଟା ଏଠି ପୁରା ଟିକେ କଳା ଲଗେଇକି ମୁହଁ ସାରା କେମିତି କରିଛି ହାତରେ ଆଣିକି। ଯା ତୁ ସେ ଏମିତି ନହେଲେ ବି ଏମିତି। ଆଉ ସେ ଆଣିକି ବରକୋଳି ପକେଇଛନ୍ତି, ଦେଖିଲା ମାନେ ଲୋଭ ଲାଗୁଛି ଖାଲି ବରକୋଳି। ଟୋଟାଲି ଖଟା ଖାଉନି ମୁଁ। ଖଟା ମାନେ ମୋର ଏତେ ଫେଭରାଇଟ୍ ଥିଲା ଯେ ସ୍କୁଲ ଯିବୁ ମାନେ ଖଟା ବି ସାଥିରେ ନେଇକି ଯାଇଥିବୁ। ଖଟା ମାନେ ମୋର ଏତେ ଫେଭରାଇଟ୍ ଥିଲା, ସ୍କୁଲ ଯିବୁ ମାନେ ଖଟା ନେଇକି ଯାଇଥିବି ମାନେ ଖାଇବା ପାଇଁ। ଏବେ ମୁଁ ଖଟା ପୁରା ଛାଡ଼ି ଦେଇଛି, ପୁରା ଟୋଟାଲି ଖଟା ଖାଉନି। ଏତେ ଟିକିଲି ଲଗଉଛି ଝିଅ ମୋ ମୁଣ୍ଡରୁ ସବୁବେଳେ ଟିକିଲି ମାନେ ଛଡ଼େଇକି ନେଇଯାଉଛି। ସେ କମ୍ପଲସରି ଦିନକୁ ତିନି ଚାରିଟା ବୋଧେ ସେ ଟିକିଲି ମୋର ଶେଷ କରୁଛି। ମୁଁ ଥୋଇଛି ଭାଜିବି ବୋଲିକା ତୁ ତାକୁ ଟେକିକି ଆଣିକି ଆଇଛୁ। ଯା ଥୋଇକି ଆସିବୁ, ଯାଉନୁ। ଆସୁନୁ।